ଶେଷ ବିଶ୍ୱାସ ରାୟ। ଭଉଣୀକୁ ଭଲ ପାଇବା ଶଳା ଜୀବନ ମାରି ଶେଷ କରିଦେଇଛି, କିନ୍ତୁ ୟାର ପ୍ରତିଶୋଧ ଦେବାକୁ ପଡ଼ିବ। ଶେଷ ବିଶ୍ୱାସର କଥାଟାକୁ ସବୁଦିନ ପାଇଁ ଖତମ କରିଦେବେ, ଖତମ।
ଏମିତି କାହାକୁ ଚିରି ଫାଡ଼ି କହିଲେ?
ଏ ଲଫୁଡ଼ିଆ, ଏ ଲଫୁଡ଼ିଆ ସ୍ୱପ୍ନ ଦେଖିନି ଭାଇ। ଏ ଲଫୁଡ଼ିଆ ଯାହା କହେ ତାହା କାମରେ କରିକି ଦେଖାଏ। ହଁ ଭାଇ, ଶେଷ ବିଶ୍ୱାସ ରାୟ ସବୁଦିନ ପାଇଁ ଖଲାସ କରିଦେବେ।
ଏମିତି ଚିରି ଫାଡ଼ି ଭଳିଆ କାହାକୁ କହୁଛୁ?
ଶେଷ ବିଶ୍ୱାସ ରାୟ, ଶେଷ ବିଶ୍ୱାସ ରାୟ ସବୁଦିନ ପାଇଁ ଖଲାସ କରିଦେବେ। ବିଶ୍ୱାସ ରାୟ ଗୋଟାଏ ସୁନ୍ଦରିଆ ଫୁଲ ଭଳିଆ।
ଜାଣିଛ ଭାଇ, ଆଜି ପର୍ଯ୍ୟନ୍ତ ବିଶ୍ୱାସ ରାୟ ଏ କୋଟପଟ ଏରିଆରେ ନାଁ ରଖି ଆସୁଛି ଆଉ ଏଇ କୋଟପଟ ଏରିଆର ଲୋକମାନେ ମୋତେ ସମ୍ମାନ କରନ୍ତି। କାହିଁକି ଜାଣିଛ? ମୁଁ ଜମିଦାର ହିସାବରେ ଏ ଗାଁ ଲୋକଙ୍କ ପାଇଁ ଅନେକ ସେବା କରିଛି। ତେଣୁ ଏ କୋଟପଟ ଏରିଆର ଲୋକମାନେ ମୋତେ ସମ୍ମାନ କରନ୍ତି। ହେଲେ ମୋର ଗୋଟାଏ ଦୁଃଖ ରହିଯାଇଛି ସେଠି, ଆଉ ସେ ଦୁଃଖଟା ହେଲା, ତମେ ତ ଜାଣିଛ, ଆଜକୁ 25 ବର୍ଷ ହେଇଗଲା ଆମ ବାହାଘର। ହେଲେ ଆମେ ଠାକୁରଙ୍କ ପାଖରେ ଏତେ ଗୁହାରି କଲୁ ପୁଅଟିଏ ପାଇଁ, ପୁଅଟିଏ ଦେଲେ ନାହିଁ ସତ, କିନ୍ତୁ ଆମ କୋଳରେ ଝିଅଟିଏ ଦେଇଦେଲେ। ସେଥିପାଇଁ ମୋ ମନରେ ବିଲକୁଲ ସନ୍ତୁଷ୍ଟ ନୁହେଁ ପିଲେ, ବିଲକୁଲ ସନ୍ତୁଷ୍ଟ ନୁହଁ।
ଓହୋ, ତମେ ସବୁବେଳେ ପୁଅଟାକୁ ଛୋଟ ଭାବୁଛ କାହିଁକି କହିଲେ? ଆଜିକାଲି ପରା ପୁଅର ସମାନ।
ପିଲେ, ତମେ ଭୁଲ କହିଲ। ଆରେ ଝିଅମାନଙ୍କୁ ପୁଅମାନଙ୍କ ସହିତ ତୁଳନା କରନି। ଆରେ ଆଜିକାଲି ଝିଅମାନେ ତାଙ୍କ ବୟସ ବଢିବା ସଙ୍ଗେ ସଙ୍ଗେ ବାପା ମାଙ୍କ ଇଜ୍ଜତଟା ସବୁବେଳେ ପାଇଁ ଦାଣ୍ଡରେ ନିଲାମ କରିଦିଅନ୍ତି, ଆଉ ପୁଅମାନେ ବାପା ମାର ଇଜ୍ଜତ ରକ୍ଷା କରନ୍ତି। ତମେ ଏତିକି ଜାଣିନ। ଆରେ ପିଲେ, ତମେ ତା ମା ହେଉଛ, ତା ବୟସ ବଢିବାରେ ଲାଗିଛି।
ଏସବୁ କଣ କହୁଛ?
ତମେ ଠିକ ଧରିଛ। ଆମ ଅସୀମାର ବୟସ ଦିନକୁ ଦିନ ବଢିବାରେ ଲାଗିଲାଣି। ତେଣୁ ମୁଁ ଭାବିଛି ଗୋଟେ ଉପଯୁକ୍ତ ବରପାତ୍ର ଦେଖି ତା ବାହାଘର କରିଦେଲେ ଭଲ ହୁଅନ୍ତା।
ଓହୋ, ତାର କଣ ବୟସ ହେଲାଣି? ଆଁ? ଏତେ ଶୀଘ୍ର ପୁଣି ବାହାଘର?
ତମେ ତା ମା ହେଇଛ, ହେଲେ ତା ବୟସକୁ ତ ଜାଣିନ। ଆରେ ତା ବୟସ 20 ପୁରି 21 ଚାଲିଲାଣି ବା, ଆଉ ତା ବୟସ ହେଇନି ବୋଲି କଣ କହୁଛ? ଆରେ ଗୋଟେ ଉପଯୁକ୍ତ ବରପାତ୍ର ଦେଖି ତା ବାହାଘର କରିଦେଲେ ଆମର ଭଲ। ଆରେ ତା ବୟସ ବଢିଲେ କେତେବେଳେ କଣ କରି ବସିବେ, ତମେ କଣ କହିପାରିବ?
ହଉ, ତମର ଯାହା ଇଚ୍ଛା ତାହା କର, ମୁଁ କିଛି କହିବିନି।
ଠିକ ଅଛି ପିଲେ, ତମେ ସେଥିପାଇଁ ଜମାରୁ ଟେନସନ ନିଅନି। ଏ ବିଶ୍ୱାସ କଥା କହୁଛି ମାନେ ମୁଁ ଗୋଟାଏ ଉପଯୁକ୍ତ ବରପାତ୍ର ଦେଖି ତା ବାହାଘର ନିଶ୍ଚୟ କରେଇବି। ତମେ ସେଥିପାଇଁ ଜମାରୁ ଟେନସନ ଦିଅନି। ଏ ବିଶ୍ୱାସ ତା ଜୀବନରେ କେବେ ହାରିବା ଶିଖିନି। ଏ ଲୋକମାନଙ୍କୁ ଯେମିତି ସମ୍ମାନ ଦିଏ, ଆଉ ଘରେ ମଧ୍ୟ ସେତିକି ସମ୍ମାନ ଥିବା ଦରକାର। ହେଲା, ତାହେଲେ ଭିତରକୁ ଚାଲ।
ହଁ, ଚାଲ।
ଫଗୁଣ ମୋ ପାଇଁ, ଶ୍ରାବଣ ମୋ ପାଇଁ, ରଙ୍ଗ ଅବିର ନେଇ ଆସିଛି ତା ପାଇଁ। ଫଗୁଣ ମୋ ପାଇଁ, ଶ୍ରାବଣ ମୋ ପାଇଁ, ରଙ୍ଗ ଅବିର ନେଇ ଆସିଛି ତା ପାଇଁ। ଷୋହଳ ବୟସୀ କଇଁ ଝୁରେ ମୁଁ ଆଜି ତା ପାଇଁ। ଷୋହଳ ବୟସୀ କଇଁ ଝୁରେ ମୁଁ ଆଜି ତା ପାଇଁ। ପାଗଳି ମୁଁ ତା ପାଇଁ, ପାଗଳି ମୁଁ ତା ପାଇଁ। ଷୋହଳ ବୟସୀ କଇଁ ଝୁରେ ମୁଁ ଆଜି ତା ପାଇଁ। ଷୋହଳ ବୟସୀ କଇଁ ଝୁରେ ମୁଁ ଆଜି ତା ପାଇଁ। ମୋ ନାଇଁ କାନା ପ୍ରେମ ପାଗଳି ହେଲି, ପ୍ରେମ ପାଗଳି ହେଲି। କେତେ ଝଡ଼ିଲାଣି ହବ ନିଜେ ପାରୁନାହିଁ ଜାଣି, ନିଜେ ପାରୁନାହିଁ ଜାଣି। ମୋ ପାଦରେ ପାଉଁଜି, କାନରେ ଦିଏ କହି, ନାଚିବାକୁ ମନ ଉଛନ ଯାଏ ହୋଇ। ଧିରି ଧିରି ପବନ କାହିଁକି ଉଡ଼େ, ବୟସ ଆସିଛି ମୋ ଯୌବନକୁ ନେଇ।
ତୋ ସ୍ୱପ୍ନଟା କେବେ ସତ ହବ ସେଇଟା ଦେଖିବା ବାକି ରହିଲା।
ଏ ହଉଛି ବିଶ୍ୱାସ ଝିଅ ଅଛି, ଦେଖିଲେ ସାର୍?
ବାह ବାह ବୁଢ଼ା ବାହ, really really fantastic. ଆଗକୁ ମାଡ଼ି ଚାଲ ଭାଇ, ଆଗକୁ ମାଡ଼ି ଚାଲ।
ମୁଁ ଆଉ ଆଗକୁ ଯାଇପାରିବିନି, କାହିଁକି ନା ତାଙ୍କ ଘରେ ମୁଁ କାମ କରୁଛି। ତା ବାପା ଏସବୁ କ୍ରିୟା ଜାଣିବ ତାହେଲେ ମତେ ପୁରା ହୁକ ପକେଇଦବ। ଆଉ ଯାହା କରିବା କଥା ଆପଣ କରନ୍ତୁ, ମୁଁ ଦେଖିବି ଘରେ।
ଜୟ ଶଳା, ତୋ ଦ୍ୱାରା କିଛି ହେଇପାରିବନି ବେ, ମୁଁ ତତେ ଦେଖୁଛି। ଆରେ ବାହ, ଏଥର ଖତରା
ରୋଷେଇ ରୋମାଣ୍ଟିକ କଥା କହିଲେ ସିନା ଝିଅ ପଟିବ। ଆଉ ତମେ ଆବେ ଯାବେ ଉଠବେ ବସବେ ପୁରା ତ ବାଣ ଦେଇଦେଲା। ତମ ଦ୍ୱାରା କିଛି ହେଇପାରିବନି। ତମେ ଯାଅ ସିଧା କାଲକାଟା ସୁରାଟ ଯିଏ, ସେଠି ଯାଇ ତାର ତାର କରିବ, ତାପରେ ଜାଣିବ।
ଏଇ ସେ ହରାମ ତୋତେ ଟୋକେଟା ମୋ ଗାଲରେ ଥପ୍ପଡ଼ ମାରିଛି, ଥାପଡ଼ ମୁଁ ତାର ପ୍ରତିଶୋଧ ନେବେ ଭାଇ, ପ୍ରତିଶୋଧ।
କୁଆଡ଼େ ଯାଉଛ ସବୁ?
ଆবার ସେ ବିଶ୍ୱାସର ଝିଅ ସୀମା ପାଖକୁ ଯାଉଥିବା ଅଛି, ତୋର ପାଖକୁ ଯାଏ ଜବରଦସ୍ତ ମୁଁ ତୋରି ଇଜ୍ଜତଟାକୁ ମୁଁ ବର୍ବାଦ କରିଦେବେ, ବର୍ବାଦ।
ଆପଣ କହିଲା ଆଉ କିଛି ହେଇପାରିବନି, ବୁଝିଲେ? କିଛି କରିପାରିବନି। ତମେ କେତେଟା ବିଶ୍ୱାସ କରିକି ଜାଣିନା ଆଉ।
ଓ ବାଘ ଜଣେ ସତ ବାଘ ଠାରୁ ଆହୁରି ଡେଞ୍ଜର। ଓ ବାଘରିଆ ସେଥିପାଇଁ ସବୁବେଳେ ଦିଏ ଡେଞ୍ଜର ସିଗ୍ନାଲ। ଏ ମୋ ବାପା ଓଡ଼ିଆ, ମୋ ବିହାରୀ, ହେଲେ ଏ ବାଘରିଆଟା ମୋ
କୋ ଝିଅ ପିଛା ନାହିଁ, ସେ ସବୁ ବିଶ୍ୱାସ କରିବାକୁ ଜାଣିନି। ସେ ସବୁ ବିଶ୍ୱାସ ନାହିଁ, ଆକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଦେବ, ବୁଝିଲେ? ହଉ, ଆମେ ବି ଯିବା ଆଉ। ଓ ପଳେଇଗଲା ଆଉ।
ମହିଳା ସଂରକ୍ଷଣ ବିଲ୍ ପାସ୍ କରାଗଲା। ତଥାପି ଏ ନାରୀମାନଙ୍କ ଉପରେ ଏ ଅନ୍ୟାୟ ଅତ୍ୟାଚାର ହଟିନି। ବାରେ ଦିନେ ବା ଏ ଦୁନିଆକୁ ମାନିବାକୁ ପଡ଼ିବ। କୁମ୍ଭୀର ଆସିଥିଲେ ମନ୍ଦିର ଦେଶେ ଏମିତି ଅନେକ ଝିଅମାନେ ଦର୍ଶିତ ହେଲେ, ହେଲେ ନ୍ୟାୟ ମିଳିପାରୁନି। ବାରେ ଦୁନିଆ ବା, ଏ ଦୁନିଆକୁ ମାନିବାକୁ ପଡ଼ିବ। ଆରେ ବା, ଏ ଦୁନିଆ ବହୁତ ସୁନ୍ଦର। ତୁମେ ନା, ମୁଁ ଦେଖୁଛି। ତୁମେ ନାୟକ ନା ଖଳନାୟକ ବୁଲା କରାହେଲେ ଏ ଝିଅ ଲାଗୁଛି ନା ହଇବେ।
ତୁ ଛୋଟ ଏଇ ଦେଶରେ ମୁଣ୍ଡ ବ୍ୟର୍ଥ କରିଦିଏ ଭାଇ, ବୁଝିଲ? ସେ ଝିଅ ସାମ୍ନାରୁ ହଟିଯା ଭାଇ। ସେ ଝିଅଟା ମୋ ଗାଲରେ ଥାପଡ଼ ମାରିছে, ମୁଁ ତାର ପ୍ରତିଶୋଧ ଦେବି ଭାଇ, ପ୍ରତିଶୋଧ।
ଭଲ ଅଛି ତ କାଟିଦେଲେ ଝିଅମାନଙ୍କ ହାତରୁ ଏମିତି ଠାକୁର ଖାଇବା
ଏ ବାଘରିଆ ସହିତ ଭକ୍ ଭକ୍ ନ କରିକି ତା ରାସ୍ତାରେ ତୁ ଚାଲିଯା, ତୋର ମଙ୍ଗଳ ହବ ଭାଇ। ନଚେତ୍ ମୋ କାମଟା ମୁଁ ରେସନ କରିବି, ହାସନ।
ଆରେ ତୋ ସମୟରେ ରୋହନ ବିବାହ ହେଇছে, ସେଟା ନ ଫେରିଲେ ସେ ଯୋଗୁ ଛୁଇଁ ପାରିବନି।
ଏ ବାଘରିଆକୁ ତୁ ଛାଡ଼, ଚ୍ୟାଲେଞ୍ଜ କରୁଛୁ ଭାଇ। ଏ ବାଘରିଆକୁ ଟକ୍କର ଦେଲେ ପରିଣାମଟା କଣ ହବ ତୁ ଛାଡ଼, ଭଲ ଭାବରେ ଜାଣିଥିବୁ ଭାଇ। ଓ ବାଘରିଆ ସବୁବେଳେ ଦିଏ ଡେଞ୍ଜର ସେଟା।
ଗୋଟିଏ ଝିଅର ଇଜ୍ଜତ ବଞ୍ଚାଇବାକୁ ମୁଁ ମରିବି, ନହେଲେ ହାରାମ କରିବ ମାରି ଶ୍ୱାସ କରିବି।
ଏ ବାଖୁରିଆକୁ ମାରିବା କୌଣସି ଶର୍ତ ଏ ପୃଥିବୀରେ ଦରକାର ନଥିଲେ। ଆଉ ତୋ ଶଳା ପଡ଼େ ଏ ବାଖୁରିଆକୁ ମାରିବ।
ହଁ,
ମାର ମାରେ ମାର।
ଦେଖିଲ
ରୁହ ରାହାନ, ଛାଡ଼ ତାକୁ, ଜୀବନରେ ମରିବ କଣ?
ଅବସ୍ଥା ଅସମାନରେ ବଞ୍ଚିଗଲେ, ନହେଲେ ମାନେ ଜୀବନ ଶେଷ ହୋଇଥାଏ।
ବସ୍, ବହୁତ ହେଇଗଲା ଭାଇ, ଆଜି ତ ଜିତିଗଲ। ହେଲେ ଏ ବାଖୁରିଆ ପାଇଁ ତୋ ଗୋଟାଏ ଗେଞ୍ଜା ସିନ୍ଦା। ଏ ବାଖୁରିଆ ମତେ ଜୀବନ ସାରା କନ୍ଦେଇବ ଭାଇ। ତୋ ଶଳା ଜୀବନ ସାରା କାନ୍ଦି କାନ୍ଦି ରହିବ, ତୋ ଆଖି ଲୁହ ନଥିବ। ଆସୁଛି ଭାଇ।
ଏଥର ତମର କିଛି ଭୁଲ ନାହିଁ, ଏଥର ତମେ ଆରାମରେ ଦେଇପାରିବ।
ତମେ ଠିକ ସମୟରେ ନଥିଲେ ମୋର କଣ ହେଇଥାନ୍ତା।
ଆରେ, ଅନ୍ୟର ପ୍ରତିବା ତ ମଣିଷ ଧର୍ମ।
ଏ ଦୁନିଆର ସବୁ ମଣିଷ କାହିଁକି ସମାନ ନୁହନ୍ତି ରାହାନ? ଜଣେ ମରିଯିବାକୁ ବସିବା ବେଳେ ଆଉ ଜଣେ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଲା।
ଆରେ, ଏ ଦୁନିଆରେ ସବୁ ମଣିଷ ହେଲେ ଏ ଦୁନିଆ ଚାଲିବ କେମିତି? ଜଣେ ଅମଣିଷରେ ଆଉ ଜଣେ ମଣିଷ ପଡ଼ିବ ନା।
ତମେ ମଣିଷ ନୁହଁ, ମୋ ପାଇଁ ତମେ ଗୋଟେ ଦେବତା।
ନା,
ହଁ ରାହାନ।
ଆରେ ନା ନା, ଏତେ ବଡ଼ ଆସନ ବସାଉନି, ମୁଁ ଆସୁଛି, ବାଏ।
ଶୁଣ ରାହାନ, ତୁମ ସହିତ କଥା ହେବାକୁ ମତେ ବହୁତ ଭଲ ଲାଗେ। ଆଉ କିଛି ସମୟ କଥା ହେଇକି ଗଲେ ହୁଅନ୍ତାନି?
ନା ନା, ଝିଅମାନଙ୍କ ସହିତ କଥା ହେବାକୁ ମତେ ଜମା ଭଲ ଲାଗେ ନା। ମୁଁ ଆସୁଛି, ବାଏ।
ଶୁଣ ରାହାନ, ମୋ ମୁହଁ ତ ଦେଖିକି ଯାଅ।
ନା ନା, ଝିଅମାନଙ୍କ ମୁହଁ ଦେଖିବାକୁ ମତେ ଭାରି ଲାଜ ଲାଗେ। ମୁଁ ଆସୁଛି, ବାଏ।
ଶୁଣ ରାହାନ,
ପୁଣି ବାହାରିଲା,
ବାଏ।
ବାଏ।
ସତରେ ଏ ହଉଛି ପ୍ରକୃତରେ ହିରୋ, ଭାରି ଜିଦିଆ, ତା କଥାରେ ପଡ଼ିବନି। ହେଲେ ମୋ ଜାଲରେ କେମିତି ଫସିବନି ଦେଖିବା।
ଆସନ୍ତୁ ସାର୍, ଆସନ୍ତୁ, ଭିତରକୁ ଆସନ୍ତୁ। ଏ ହଉଛି ବିଶ୍ୱାସ ସାରଙ୍କର ଘର, ବୁଝିଲେ?
କହିବି ବିଶ୍ୱାସଙ୍କୁ ଏଇଟା।
ନା, ଏଇଟା ଖାଲି ବାରଣ୍ଡା। ଘର ଦେଖିଲେ ଆପଣଙ୍କର ମୁଣ୍ଡ କାମ କରିବନି।
ସତରେ ମାନିବାକୁ ପଡ଼ିବ। ହଁ, ମାନିବାକୁ ପଡ଼ିବ।
ଆପଣ ବସନ୍ତୁ, ମୁଁ ସାହେବ ଡାକି ଦଉଛି।
ହଉ, ଠିକ ଅଛି।
ବିଶ୍ୱାସ ସାହେବ, ଏ ସାହେବ, ଜଲ୍ଦି ଆସନ୍ତୁ। ଦେଖନ୍ତୁ ସାହେବ, ମୁଁ କାହାକୁ ନେଇ ଆସିଛି ଦେଖିବେ।
ଆପଣମାନେ, ମୁଁ ଶୁଣିଲି ଆପଣଙ୍କ ଝିଅ ପାଇଁ ଭୁଲ କରିଛନ୍ତି, ତେଣୁ ଏ ଟାଇମରେ ଆସିଛି। ଯଦି କଥାବାର୍ତ୍ତା ହେଲେ ନା, ମୋ ପୁଅ ପାଇଁ ଭୁଲ କରି ନିଅନ୍ତି। ତାହେଲେ ଆପଣ ଶିଳ୍ପପତି ବିନାଶ ମଙ୍ଗରାଜ ନା? ମୁଁ ଚାହୁଁଥିଲି ଆପଣଙ୍କ ଭଳିଆ ଲୋକଙ୍କୁ ବନ୍ଧୁ ବାନ୍ଧିବା ପାଇଁ। ଆପଣ ଯେତେବେଳେ ଏତେ ଦୂର ଆସିଛନ୍ତି, ମୁଁ ଏ ପ୍ରସ୍ତାବକୁ ମନା କରିବି କାହିଁକି? ମୁଁ ଏ ପ୍ରସ୍ତାବରେ ରାଜି। ତାହେଲେ ଏ ବାହାଘର ପାଇଁ ସମସ୍ତେ ରାଜି।
ଶୁଣନ୍ତୁ, ଏ ବାବଦରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଏ ବାହାଘର ପୂର୍ବରୁ ପୁଅ ଝିଅର ଇଚ୍ଛା ଅଛି କି ନାହିଁ, ସେଇଟା ଜାଣିବା ଉଚିତ ଥିଲା।
ନା, ମୋ ପୁଅ କେବେ ମନା କରିପାରିବନି। କାହାକୁ କେମିତି କଥାବାର୍ତ୍ତା କରାଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିଲନି। ଆରେ, ସେ ନୂଆ ବନ୍ଧୁ ଜଣେ ଆସିଛନ୍ତି, ତାଙ୍କ ସାମ୍ନାରେ ଏମିତି କହିବା ପାଇଁ ସାହସ କରୁଛୁ କେମିତି? ନାଇଁ, ତମ ପାଖରୁ ମେରା ଏ ଆଶା କରିନଥିଲି। ମଙ୍ଗରାଜ ବାବୁ, ତମେ ଆହୁରି କଥା ବିଲକୁଲ ଧରନ୍ତୁନି। ମୁଁ ଯେତେବେଳେ ଏ ପ୍ରସ୍ତାବରେ ରାଜି ହେଇଯାଇଛି, ଏ ବାହାଘର ନିଶ୍ଚୟ ହବ। ଆପଣ ଯେତେବେଳେ ଏତେ ଦୂର ଆସିଛନ୍ତି, ମୁଁ ଭାବୁଛି ନିର୍ବନ୍ଧ ଘରଟା ଆଜି ଏଠି ସାରିଦେଲେ ଭଲ ହୁଅନ୍ତା। ହଉ, ଠିକ ଅଛି।
ବନ୍ଧୁ ବୋଲି ଧରି ନେଲି ତୁମରି ହାତ, ଫେରେଇ ଦବନି କେବେ ମୋହରି କଥା। ବନ୍ଧୁ ବୋଲି ଧରି ନେଲି ତୁମରି ହାତ, ଫେରେଇ ଦବନି କେବେ ମୋହରି କଥା। କନ୍ୟାଦାନ ପୁଣ୍ୟ,
ଆପଣ ବି ରାଜି ଆଉ ମୁଁ ବି ରାଜି, ଆଉ ଆପଣ କିଛି କହିପାର ନାହିଁ। ହଁ ବିନାଶ ବାବୁ, ମୁଁ ଆଜି ବହୁତ ଖୁସି। ତମ ଭଳିଆ ଲୋକ ମୋ ସହିତ ବନ୍ଧୁ ବାନ୍ଧିଲ। ଯାହା ହଉ, ଆଜିର ନିର୍ବନ୍ଧ ସରିଗଲା। ଆଉ ଆଜିଠାରୁ ଆମେ ଦି ଜଣ ହେଇଗଲୁ ସମୁଦି। ଆସ ସମୁଦି। ହେଲେ ସମୁଦି, ବାହାଘର ମୁଁ ଭାବୁଛି ଯେତେ ଶୀଘ୍ର ହବ ଏ ବାହାଘର ସାରିଦେବା ପାଇଁ। ଆପଣ ଡେଟ୍ କଣ ଠିକ କରି ମତେ ଫୋନରେ ଜଣାଇଦେବେ। ଯେତେ ଶୀଘ୍ର ହବ ମୁଁ ଏ ବାହାଘରଟା ସାରିଦେବା ପାଇଁ ଚାହୁଁଛି।
ଠିକ ଅଛି, ମୋ କାମ ମୁଁ କରିବି। ତାହେଲେ ମୁଁ ଆସୁଛି, ନମସ୍କାର। ନମସ୍କାର।
ଯାହା ହଉ ପିଲେ, ମତେ ଆଉ କିଛି ଦରକାର ନାହିଁ। ଝିଅର ବାହାଘର ଠିକ ହେଇଗଲା ଶିଳ୍ପପତି ବିନାଶ ରାୟ ମଙ୍ଗରାଜ ସହିତ। ହେଲେ ଏ ବାହାଘର ପାଇଁ ମୁଁ ଯେତେବେଳେ ରାଜି ହେଇଯାଇଛି, ତମେ ମଧ୍ୟ ରାଜି ହେବା ଦରକାର। ଆଉ ଗୋଟେ କଥା ମୁଁ ତମକୁ ସତର୍କ କରିଦେଉଛି, ଝିଅ ପ୍ରତି ତାକୁ କୋଳେ କୋଳେ ଜଗିଥିବ। ବଢିଆ ଝିଅ ଯଦି ପଦାର୍ଥ ଗୋଡ଼ କାଢି ଦିଅନ୍ତି, କେତେବେଳେ କଣ ଘଟଣା ଘଟିଯିବ ସେ କଥା ତମେ ମଧ୍ୟ ଜାଣିପାରିବନି। ତେଣୁ ତମକୁ ମୁଁ ବାରମ୍ବାର କହୁଛି, ଝିଅକୁ ଯେମିତି ହେଲେ ଜଗିକି ରହିବ।
କଣ କହିଲ? ଏ ଜମା
ମାନେ କଣ କହୁଛ?
ଝିଅମାନଙ୍କ କଥା
କଣ ସେ ହଉଛି ମୋ ଝିଅ, ମୋ କଥାକୁ ସେ କେବେ କାଟିବନି। ହେଲେ ମୁଁ ତମକୁ ଗୋଟେ କଥା କହୁଛି, ସିଏ କଲେଜକୁ ଯାଇଛି, କଲେଜରୁ ଫେରିଲା ପରେ ତାକୁ ଏ ବିଷୟରେ ତମେ କହିବ। ତମେ ତା ମା ହେଇଛ, ତେଣୁ ସିଏ କଲେଜରୁ ଫେରିଲା ପରେ ତାକୁ ଏ ବାହାଘର ବିଷୟରେ କହିବ। ଆଉ ଯଦି ନ କହିଥାଅ ତାହେଲେ ମତେ ଚିହ୍ନି ଥିବ। ଆଉ ତାହେଲେ ଚାଲ ଏବେ।